ଉତ୍ପାଦନରେ ଓଡ଼ିଶା ନମ୍ବର 1, ବଜାରରେ କିନ୍ତୁ ଗୋଟା 10 ଟଙ୍କା। ଲେମ୍ବୁ ଲୁଣର ସଂସାରରେ ଲାଗିଛି ନିଆଁ। ଲେମ୍ବୁ କିଣିବାକୁ ହାତ ଯାଉନି, ଆଣିବା ପୂର୍ବରୁ ଦର ପଚାରି ଦେଇ ମୁହଁ ଫେରାଉଛନ୍ତି ଲୋକେ। ଆଉ ଯିଏ ବି କିଣୁଛି ଗୋଟିଏ କିମ୍ବା ଦୁଇଟିରେ ସନ୍ତୁଷ୍ଟ ହେଉଛି, କାହିଁକି ନା ଗୋଟା 10 ଟଙ୍କା, 3ଟାକୁ 20 ଟଙ୍କା। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦାମ। କିଛିଦିନ ତଳେ ବିଧାନସଭାରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ କି ଓଡ଼ିଶା ଲେମ୍ବୁ ଉତ୍ପାଦନରେ 1 ନମ୍ବର। ଏଠାରେ ପ୍ରଶ୍ନ, ଯଦି 1 ନମ୍ବର ତାହେଲେ ବଜାରରୁ ଗଲା କୁଆଡ଼େ? ସ୍ଥାନୀୟ ବଜାରରେ ଲେମ୍ବୁ ଉଭାନ। କ'ଣ ଓଡ଼ିଶାରୁ ଉତ୍ପାଦିତ ସମସ୍ତ ଲେମ୍ବୁ ବାହାରକୁ ଚାଲିଯାଉଛି? ସାଧାରଣ ଲୋକେ ଲେମ୍ବୁଟିଏ ମଧ୍ୟ କିଣିପାରୁନାହାନ୍ତି, ସେ 1 ନମ୍ବରରୁ ମିଳିବ କ'ଣ? ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଲେମ୍ବୁ ପାଣି ପିଇଥାନ୍ତି। ହେଲେ ଏବେ ଲେମ୍ବୁ ଦାମ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ଗରିବ ଖଟିଖିଆଙ୍କ ପକ୍ଷେ ଏହା କିଣିବା ସମ୍ଭବପର ନୁହେଁ। କେବଳ ଓଡ଼ିଶା କାହିଁକି, ଦେଶର ଅନେକ ସ୍ଥାନରେ ଲେମ୍ବୁ କିଲୋ ପ୍ରତି 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟରୁ ଅଧିକ ଲେମ୍ବୁ ଆସିଥାଏ। ହେଲେ ଗତବର୍ଷ ଏଠାରେ ବାତ୍ୟା ଯୋଗୁଁ ଲେମ୍ବୁ ଚାଷ କ୍ଷତିଗ୍ରସ୍ତ ହୋଇଥିଲା। ଉତ୍ପାଦନ କମ୍ ହେବା ଯୋଗୁଁ ଲେମ୍ବୁ ଦାମ ବୃଦ୍ଧି ପାଇଛି। ଦିଲ୍ଲୀରେ ମଧ୍ୟ ଲେମ୍ବୁ ଅଧିକ ଦାମରେ ବିକ୍ରି ହେଉଛି। ନୋଏଡାରେ ଲେମ୍ବୁ କିଲୋକୁ 250ରୁ 300 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ ଲେମ୍ବୁ ଦାମ ପ୍ରତି କିଲୋକୁ 300ରୁ 400 ଟଙ୍କା। ସେହିପରି ମଧ୍ୟପ୍ରଦେଶ ଭୋପାଳରେ ପ୍ରତି କିଲୋକୁ ଲେମ୍ବୁ 300ରୁ 400 ଟଙ୍କା ଥିବାବେଳେ ଜୟପୁରରେ 350ରୁ 400 ଟଙ୍କାରେ ବିକ୍ରି ହେଉଛି। ମୁମ୍ବାଇରେ ମଧ୍ୟ ଲେମ୍ବୁ ଦାମ ପ୍ରତି କିଲୋକୁ 300 ଟଙ୍କା ଉପରେ ରହିଛି। ଲକ୍ଷ୍ନୌରେ ପ୍ରତି କିଲୋକୁ 250 ଟଙ୍କା ଓ ଜୟପୁରରେ 200ରୁ 250 ଟଙ୍କା ପ୍ରତି କିଲୋକୁ ବିକ୍ରି ହେଉଛି। Bureau report, Odisha reporter.